ବୁଦ୍ଧିଜୀବୀମାନେ ସାମିଲ ହେବା, ଏନଜିଓ ମାନେ ସାମିଲ ହେବା, ପଞ୍ଚାୟତ ମାନେ ସାମିଲ ହେବା, ମ୍ୟୁନିସିପାଲିଟି ସାମିଲ ହେବା କାରଣରୁ ଆମେ ଭାରତ ବର୍ଷର ଚତୁର୍ଥ ସ୍ଥାନ ଅଧିକାର କରିଥିଲେ ଏବଂ 6 କୋଟି 72 ଲକ୍ଷ ବୃକ୍ଷରୋପଣ କରିପାରିଥିଲେ। ଏହା ହେଉଛି ଚତୁର୍ଥ ପୋଜିସନ୍ ଗତ ବର୍ଷ ଆମେ କରିପାରିଥିଲେ। ଏ ବର୍ଷ ଏହି ଅଭିଯାନର ଦ୍ୱିତୀୟ ସଂସ୍କରଣରେ 7.5 କୋଟି ଗଛ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆମ ଜଙ୍ଗଲ ଏବଂ ପରିବେଶ ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି। ଆମର ମାନ୍ୟବର ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ଘର ମଧ୍ୟ ସେଇ ଶିମିଳିପାଳର ଜଙ୍ଗଲ ଭିତରେ, ଯେଉଁଠି ହାତୀ, ବାଘ, ଭାଲୁ ରହନ୍ତି। ତାଙ୍କ ସହିତ ଆମ ମନ୍ତ୍ରୀ ବି ସେଇଠି ତାଙ୍କ ଘର, ଆଉ ସେଇଠି ବି ସେ ବର୍ଷରେ 2-3 ଦିନ ଯାଇକି ରହନ୍ତି ତାଙ୍କ ସହିତ। ଇଏ ଆମ ଖୁସିର କଥା। ଏବଂ ଯେଉଁ ଟାର୍ଗେଟ ଦିଆଯାଇଛି 7.5 କୋଟି ବୃକ୍ଷରୋପଣ କରିବା ପାଇଁ ଗଛ, ତା ଭିତରୁ ବର୍ତ୍ତମାନ ସୁଦ୍ଧା 5 କୋଟି ବୃକ୍ଷରୋପଣ ହେଇସାରିଲାଣି। ଇଏ ଆମ ପାଇଁ ବହୁତ ବଡ଼ ଗୋଟେ ସୌଭାଗ୍ୟର କଥା। ଆଉ ସେଥିପାଇଁ ତାଙ୍କର 75ତମ ଜନ୍ମ ଦିବସରେ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ସାଧାରଣ ଜନତାଙ୍କର ସହିତ ଭାଗିଦାରୀରେ ଆଜିର ପବିତ୍ର ଦିନରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନର ଅବସରରେ 75 ଲକ୍ଷ 75ତମ ଜନ୍ମ ଦିବସରେ ଚାରାରୋପଣ କରିବାର ଯେଉଁ ଆମେ ସଂକଳ୍ପ ନେଇ କାମ ଆରମ୍ଭ କରିଛନ୍ତି, ଇଏ ହେଉଛି ଆମ ସମସ୍ତଙ୍କର, ସାରା ଓଡ଼ିଶାବାସୀଙ୍କର, ସରକାରଙ୍କର ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ପ୍ରତି ସର୍ବୋତ୍ତମ ଉପହାର। ମୁଁ କହିବା ପାଇଁ ଚାହୁଁଛି, ଏ ପ୍ରାରମ୍ଭିକ ବିଚାର ଆଲୋଚନା ପରେ ଯେତେବେଳେ କାର୍ଯ୍ୟକ୍ରମକୁ 2024 ମସିହା ଜୁନ ମାସରେ 5 ତାରିଖରେ ଆରମ୍ଭ ହୋଇଥିଲା, ଆଉ ଏ ଚଳିତ ବର୍ଷ ଦ୍ୱିତୀୟ ସଂସ୍କରଣରେ ଗତ ବର୍ଷ ସଫଳ ହେଲା ପରେ କାର୍ଯ୍ୟକ୍ରମକୁ ଏ ବର୍ଷ ମଧ୍ୟ ତ୍ୱରିତ ପର୍ଯ୍ୟାୟରେ ଯେଭଳି ଭାବରେ ଆମ ବିଭାଗମାନଙ୍କ ତରଫରୁ, ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି ଏବଂ ଏହି କାର୍ଯ୍ୟକ୍ରମକୁ ଆମେ ସମସ୍ତେ ମିଶନ ମୋଡ଼ରେ ନେଇଥିବା କାରଣରୁ ଆଜି ଏକ ବିରାଟ ଆହ୍ୱାନ ରୂପରେ ଛିଡ଼ା ହେଇଛି ଏ କାର୍ଯ୍ୟକ୍ରମ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କୁ ତାଙ୍କ ଜନ୍ମଦିନ ପାଇଁ ଆମେ ବହୁତ ବଡ଼ କାର୍ଯ୍ୟକ୍ରମ ଆଜି ଆମେ ହାତକୁ ନେଇପାରିଛନ୍ତି। ଆଜି ସକାଳ 5ଟାରୁ ଆରମ୍ଭ ହୋଇଛି ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହା ଚାଲିବ। ମେରି ଲାଇଫ୍ ପୋର୍ଟାଲରେ ସମସ୍ତ ଫଟୋ ଅପଲୋଡ଼ ହେବ। ଏଇଠି ମଧ୍ୟ ଆପଣମାନେ ଯେଉଁମାନେ ବୃକ୍ଷରୋପଣ କଲେ, ପ୍ଲାଣ୍ଟେସନ୍ କଲେ, ଆପଣମାନେ ମଧ୍ୟ ମେରି ଲାଇଫ୍ ପୋର୍ଟାଲରେ ନିଜର ଫଟୋ ଆପଣମାନେ ଉଠେଇବେ ଏବଂ ସେଲ୍ଫି ନେବେ ଏବଂ ତାକୁ ଅପଲୋଡ଼ କରିକରି ଆପଣମାନେ ମେରି ଲାଇଫ୍ ପୋର୍ଟାଲରେ ପଠାଇ ପାରିବେ। ଆପଣମାନଙ୍କର, ଆମ ସମସ୍ତଙ୍କର ପ୍ରାୟ ଦେଢ଼ ମାସର ଅକ୍ଳାନ୍ତ ପରିଶ୍ରମକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି। ମୁଖ୍ୟ ଶାସନ ସଚିବ, ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଏଥିପାଇଁ ବହୁବାର ସମୀକ୍ଷା କରିଥିଲେ ଆଜିର ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ। ସେଥିପାଇଁ ବିଭିନ୍ନ ବିଭାଗକୁ ଦାୟିତ୍ୱ ମଧ୍ୟ ଅର୍ପଣ କରାଯାଇଥିଲା। ଜଙ୍ଗଲ ବିଭାଗକୁ 15 ଲକ୍ଷ, ପଞ୍ଚାୟତରାଜ ବିଭାଗ 34 ଲକ୍ଷ, କୃଷି ବିଭାଗ 23 ଲକ୍ଷ, ଶିଳ୍ପ ବିଭାଗ 15 ଲକ୍ଷ ଏବଂ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସକୁ 2,20,000, ଏଠି ଆମ ଓଡ଼ିଶାରେ ଥିବା ବ୍ୟାଙ୍କ ଗୁଡ଼ିକୁ 2 ଲକ୍ଷ, ଏମିତି ଭାବରେ ଚାରାରୋପଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି ଏବଂ ବର୍ତ୍ତମାନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରହିଛି। 40,000 ଉଚ୍ଚ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, 15 ଲକ୍ଷ ଛାତ୍ରଛାତ୍ରୀ, 1000 କଲେଜର 1 ଲକ୍ଷ ଛାତ୍ରଛାତ୍ରୀ ଅତି ଉତ୍ସାହର ସହ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଏବଂ ଆଜି ମୋର ପ୍ରଥମ ସୌଭାଗ୍ୟ ହେଲା ଏ ଏକାମ୍ର କଲେଜର ପରିସରରେ ଏକାମ୍ର କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ଏଠିକାର ସମସ୍ତଙ୍କର ଉପସ୍ଥିତିରେ, ଭୁବନେଶ୍ୱରବାସୀଙ୍କର ଉପସ୍ଥିତିରେ ଆଜି ବୃକ୍ଷରୋପଣ କରିବାର ପରମ ସୌଭାଗ୍ୟ ପ୍ରାପ୍ତ ହେଲା। ମୁଁ ସେଥିପାଇଁ ଏ କଲେଜର କର୍ତ୍ତୃପକ୍ଷ, ପ୍ରିନ୍ସିପାଲ ମହୋଦୟାଙ୍କ ସହିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏହି ପ୍ରୟାସକୁ ସଫଳ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଜି ସାରା ଓଡ଼ିଶା ପ୍ରଦେଶରେ 2 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ 1 ଲକ୍ଷ କଲେଜ ସ୍ୱେଚ୍ଛାସେବୀ, 76,000 ଅଙ୍ଗନବାଡ଼ି କର୍ମୀ, 17,500 ସୁରକ୍ଷା ସମିତି, ବନ ସୁରକ୍ଷା ସମିତିର ସଭ୍ୟମାନେ ଏବଂ ପରିବେଶ ଉନ୍ନୟନ କମିଟି ସଦସ୍ୟ ସଭ୍ୟ ସଭ୍ୟା, 17,000 ଆଶାକର୍ମୀ, 16,500 ମାଇ ଭାରତ ସ୍ୱେଚ୍ଛାସେବୀ ଓ 10,000 ଇକୋ କ୍ଲବ ଅଣ୍ଟା ଭିଡ଼ି ବାହାରିଛନ୍ତି ଆଉ ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, କରି ଚାଲିଛନ୍ତି। ଆସନ୍ତା ସନ୍ଧ୍ୟା, ଆଜିର ସନ୍ଧ୍ୟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ। ଯିଏ 10 ମାସ ଗର୍ଭରେ ଧରି ସନ୍ତାନକୁ ଜନ୍ମ ଦେଇଥାଏ ଏବଂ ଯାହାର ସ୍ନେହ, ମମତା ଓ ତ୍ୟାଗ ଯୋଗୁଁ ଶିଶୁଟିଏ ଛୋଟରୁ ବଡ଼ ହୋଇଥାଏ, ଆଉ ସିଏ ହେଉଛନ୍ତି ମା। ଆଉ ଯାହାର ଖାଦ୍ୟ, ପାଣି, ପବନ, ଗନ୍ଧ ଓ ସ୍ପର୍ଶ ପାଇ ପିଲାଟି ଛୋଟରୁ ବଡ଼ ହୁଏ, ବଡ଼ ହେଇଥାଏ, ସେ ହେଉଛନ୍ତି ଗୋଟିଏ ମା, ଧରିତ୍ରୀ ମା। ଆଜି ଦିନଟି ଉଭୟ ମା ଓ ଧରିତ୍ରୀ ମା ପାଇଁ ସମର୍ପିତ। ମୋର ସାରା ରାଜ୍ୟବାସୀଙ୍କୁ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀ, ଛାତ୍ରଛାତ୍ରୀ ଓ ଯୁବବର୍ଗଙ୍କୁ ଅନୁରୋଧ, ଆପଣମାନେ ଗଛ ଲଗାନ୍ତୁ ଏବଂ ଗଛ ସହିତ ସେଲ୍ଫି ନିଅନ୍ତୁ। ଏଠି ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ବିଶେଷ କରି ଛାତ୍ରଛାତ୍ରୀମାନେ, ଆପଣମାନେ ସମସ୍ତେ ଗଛ ଲଗେଇଲେ? ହାତ ଟେକିବେ। ଗଛ ଲଗେଇଲେ, ସେଲ୍ଫି ଉଠେଇଲେ କି ନାହିଁ? ତାକୁ ମେରି ଲାଇଫ ପୋର୍ଟାଲରେ ଅପଲୋଡ କଲେ କି ନାହିଁ? ସତରେ? ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଏ ଉତ୍ସାହ, ଏ ଉଦ୍ଦୀପନା ଆମ ସମସ୍ତଙ୍କର ଲାଗି ରହୁ ଏବଂ ଆପଣମାନେ ସମସ୍ତେ ଆଜି ଅପଲୋଡ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଆପଣମାନେ ସଫଳ କରାଇବାରେ ବଡ଼ ଭୂମିକା
बिग बास्केट में अब सब 10 मिनट।